ଜୟ ଶ୍ରୀ ଜଗନ୍ନାଥ। ଭାଇ, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି ଭାଇ, ମାଳିକା ବଚନ ସତ୍ୟ ହେଇଛି। ଭାଇ, ଦେଖିଲେ, ଯାହାକୁ ମାନେ 33 କୋଟି ଦେବାଦେବୀ ଆମର ପୂଜା କରନ୍ତି, ଦେଖନ୍ତୁ ତ ସିଏ କେମିତି ରାସ୍ତା କଡ଼ରେ ଅଳିଆ ଗଦାରେ ଶୋଇଛନ୍ତି। ଆଉ ଯେଉଁ କୁକୁରର ପାଦ ପଡ଼ିଲେ ଘର ଅପବିତ୍ର ହେଇଯାଏ, ଦେଖନ୍ତୁ ସିଏ କୁକୁର ଆଜି ଘର ଭିତରେ ଶୋଉଛି। ଭାଇ, ଦେଖିଲେ କେଡ଼ିକି କୁନି ଛୁଆଟେ ଏବେ ନୂଆ ଜନ୍ମ ହେଇଛି ଏଇ। ଭାଇ, ଏମିତି ହେଲେ ହିନ୍ଦୁ ସମାଜ କେମିତି ଆମେ ଶାନ୍ତି ପାଇବା? ନା ଆମେ ଘରେ ଶୋଇପାରିବା କି? ନା ଏମିତି କିଏ ଅଛି କହିଦେବ ମୁଁ ଭାଇ ଶାନ୍ତିରେ ଅଛି ହିନ୍ଦୁ ହେଇକି? ତାର ପରିଣାମ ହେଲା ଓ ଉତ୍ତର ହେଲା ଏଇ। ଆଉ ମୋହନ ଭାଇ ସରକାର ବା ବିଜେପି ସରକାର, ବିଜେପି ସରକାର ଚାହିଁଲେ ହିଁ ଆମ ଗୋମାତାମାନଙ୍କୁ ନ୍ୟାୟ ଦେଇପାରିବ, ଯାହାଦ୍ୱାରା କି ହିନ୍ଦୁମାନଙ୍କର ଭବିଷ୍ୟତ ସୁରକ୍ଷିତ ହେଇପାରିବ। ଭାଇ, ଗୋମାତାଙ୍କୁ ନ୍ୟାୟ ଦେଇଦେଲେ, ଗୋ ଆଇନ ପାଳନ ମାନେ କ'ଣ ପାରିତ କରିଦେଲେ, ଦେଖିବେ ହିନ୍ଦୁ ରାଷ୍ଟ୍ର ଭାରତ ମା ଆପେ ଆପେ ବନିଯିବ ଏଇ ଗୋମାତାମାନଙ୍କର ଆଶୀର୍ବାଦରୁ। ନହେଲେ ଭାଇ କିଛି ଲାଭ ହେବନି। ଯେତେ ହିନ୍ଦୁ ରୋଜଗାର କର, ଯେତେ ଘରେ ଗାଡ଼ି ଥାଉ, ଯେତେ ଦାମିକିଆ ଫୋନ୍ ଥାଉ, ଏଇମିତି ଶାନ୍ତି ପାଇବନି, ବଦନାମ ହେଇକି ଏମିତି ବଞ୍ଚିଥିବ। ହଉ ଭାଇ, ରଖୁଛି। ଗୋମାତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଯାଇଥିଲୁ ଇନଫୋସିଟି ଥାନା, ଇନଫୋ ଭ୍ୟାଲି ଥାନା। ଦେଖାଯାଉ ଗୋମାତାଙ୍କୁ କେବେ ନ୍ୟାୟ ମିଳୁଛି। ଓଡ଼ିଶାରେ ତ ମୋହନ ଭାଇ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଫେବୃଆରୀ ମାସରେ ଗୋମାତାଙ୍କୁ ନ୍ୟାୟ ଦେବେ, ଗୋ ଆଇନ ପାରିତ ହେବ। ଫେବୃଆରୀ ମାସକୁ ଅପେକ୍ଷା। ଜୟ ଗୋମାତା।